ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ କିସାନ କୁଣହାଁ ସମାଜ ପକ୍ଷରୁ ବାବା ବାଣେଶ୍ୱର ମନ୍ଦିର ପରିସରରେ ପାରମ୍ପରିକ ଫଗୁଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବଣାଇ 18 ଖଣ୍ଡ କେନ୍ଦ୍ରର ସଭାପତି ବାଜି କିସାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କିସାନ ସମାଜର ଉପଦେଷ୍ଟା ରଣଜିତ କିସାନ। ସେହିଭଳି ସମ୍ମାନିତ ଅତିଥି ଭାବେ ହୋ ମୁଣ୍ଡାରୀ ସମାଜର ସଭାପତି ତଥା ଡକ୍ଟର ମହେନ୍ଦ୍ର ସଏ, ବ୍ଲକ ଅଧ୍ୟକ୍ଷା ତଥା କିସାନ ସମାଜର ଉପସଭାପତି ମଞ୍ଜୁଲତା କିସାନ, କିସାନ ସମାଜର କୋଷାଧ୍ୟକ୍ଷ ଚୈତ୍ୟ କିସାନ, ଉପସଭାପତି ଭାବେ ଜଗବନ୍ଧୁ କିସାନ, ଜୟଦେବ କିସାନ, ସମ୍ପାଦକ ଆଇନଜୀବୀ ସୁରେନ୍ଦ୍ର କିସାନ ପ୍ରମୁଖ ଉପସ୍ଥିତ ରହି କିସାନ ସମାଜର ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ନୃତ୍ୟ ପରିବେଷଣ କରିଥିଲେ। ପରେ ଦୋଳ ପୂର୍ଣ୍ଣିମା ଅବସରରେ ବାବା ବାଣେଶ୍ୱର ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିବା ସହ ନିଜ ନିଜ ଭାଇଚାରା ବଜାୟ ରଖିବା ପାଇଁ ପରସ୍ପରକୁ ରଙ୍ଗରେ ମଜି ଯାଇଥିଲେ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।